ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଓବିସି ନାହିଁ। ଆଉ ଏହା ଖତମ କରିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଯେତେବେଳେ ମଣ୍ଡଳ କମିଶନ ଲାଗୁ କରାଗଲା ସାରା ଭାରତ ବର୍ଷରେ ଏବଂ 27% ରିଜର୍ଭେସନ ନିଆଗଲା, ସେତେବେଳେ ବିଜୁ ପଟ୍ଟନାୟକ ସୁପ୍ରିମକୋର୍ଟରେ ପିଆଇଏଲ ଫାଇଲ କରିକିରି ସମ୍ପୂର୍ଣ୍ଣ ଭାବରେ ଓବିସିଙ୍କୁ ଉଚ୍ଛେଦ କରିଦେଲେ ଏବଂ ଏସଇବିସି ନାଁରେ ଆମେ ବର୍ତ୍ତମାନ ଓଡ଼ିଶାରେ ଓବିସି ନାହିଁ। ଏବଂ ଯେତେବେଳେ ପ୍ରଥମରୁ ମଣ୍ଡଳ କମିଶନ ଓବିସି ଜନଗଣନା ପାଇଁ ପାର୍ଲାମେଣ୍ଟ ଆଗତ କରିଥିଲେ, ସେତେବେଳେ ଆପଣମାନେ ଜାଣିଥିବେ, ଗୋଟିଏ ମାତ୍ର ଭୋଟରେ ଖାରଜ ହେଇଯାଇଥିଲା। ଏବଂ ଯେତେବେଳେ କଂଗ୍ରେସ ସରକାର 92ରେ ଆସୁଛି, ସେତେବେଳେ ଓବିସି କୁ ଲାଗୁ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ପରିଷ୍କାର। କିନ୍ତୁ ସେହି ବିଜେପି ବିଜେଡି କେବଳ ନିଜର ସ୍ୱାର୍ଥ ଲାଗି ଏଇ କଥାକୁ ଆଣୁଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଯେତେବେଳେ ଜାତି ଭିତ୍ତିକ ଜନଗଣନା ପାଇଁ କରାଗଲା, ସେତେବେଳେ ପହଲଗାଁରେ ହେଇଥିବା ତୀର୍ଥ ଯାତ୍ରୀମାନଙ୍କର ହତ୍ୟାକୁ ଚେଞ୍ଜ କରିଦେବା, ରାହୁଲ ଗାନ୍ଧୀ କରିଥିବା ଜାତି ଗଣନା ଭିତ୍ତିକ ଜାତି ଗଣନାକୁ ସେ ଗ୍ରହଣ ସେ ପ୍ରସ୍ତାବ ଦେଇଛି, କିନ୍ତୁ ତାକୁ ବିଶ୍ୱାସ କରିବ ନାହିଁ, ମିଛୁଆର ବାପ। କିନ୍ତୁ ବିଶ୍ୱାସ କରାଯିବ ନାହିଁ ଯେତେ ପର୍ଯ୍ୟନ୍ତ ଜାତି ଭିତ୍ତିକ ଜନଗଣନା ଷ୍ଟାର୍ଟ ନ ହବ। ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଓବିସି ନାହିଁ। ଆଉ ଏହା ଖତମ କରିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଯେତେବେଳେ ମଣ୍ଡଳ କମିଶନ ଲାଗୁ କରାଗଲା ସାରା ଭାରତ ବର୍ଷରେ ଏବଂ 27% ରିଜର୍ଭେସନ ନିଆଗଲା, ସେତେବେଳେ ବିଜୁ ପଟ୍ଟନାୟକ ସୁପ୍ରିମକୋର୍ଟରେ ପିଆଇଏଲ ଫାଇଲ କରିକିରି ସମ୍ପୂର୍ଣ୍ଣ ଭାବରେ ଓବିସିଙ୍କୁ ଉଚ୍ଛେଦ କରିଦେଲେ ଏବଂ ଏସଇବିସି ନାଁରେ ଆମେ ବର୍ତ୍ତମାନ ଓଡ଼ିଶାରେ ଓବିସି ନାହିଁ। ଏବଂ ଯେତେବେଳେ ପ୍ରଥମରୁ ମଣ୍ଡଳ କମିଶନ ଓବିସି ଜନଗଣନା ପାଇଁ ପାର୍ଲାମେଣ୍ଟ ଆଗତ କରିଥିଲେ, ସେତେବେଳେ ଆପଣମାନେ ଜାଣିଥିବେ, ଗୋଟିଏ ମାତ୍ର ଭୋଟରେ ଖାରଜ ହେଇଯାଇଥିଲା। ଏବଂ ଯେତେବେଳେ କଂଗ୍ରେସ ସରକାର 92ରେ ଆସୁଛି, ସେତେବେଳେ ଓବିସି କୁ ଲାଗୁ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ପରିଷ୍କାର। କିନ୍ତୁ ସେହି ବିଜେପି ବିଜେଡି କେବଳ ନିଜର ସ୍ୱାର୍ଥ ଲାଗି ଏଇ କଥାକୁ ଆଣୁଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଯେତେବେଳେ ଜାତି ଭିତ୍ତିକ ଜନଗଣନା ପାଇଁ କରାଗଲା, ସେତେବେଳେ ପହଲଗାଁରେ ହେଇଥିବା ତୀର୍ଥ ଯାତ୍ରୀମାନଙ୍କର ହତ୍ୟାକୁ ଚେଞ୍ଜ କରିଦେବା, ରାହୁଲ ଗାନ୍ଧୀ କରିଥିବା ଜାତି ଗଣନା ଭିତ୍ତିକ ଜାତି ଗଣନାକୁ ସେ ଗ୍ରହଣ ସେ ପ୍ରସ୍ତାବ ଦେଇଛି, କିନ୍ତୁ ତାକୁ ବିଶ୍ୱାସ କରିବ ନାହିଁ, ମିଛୁଆର ବାପ। କିନ୍ତୁ ବିଶ୍ୱାସ କରାଯିବ ନାହିଁ ଯେତେ ପର୍ଯ୍ୟନ୍ତ ଜାତି ଭିତ୍ତିକ ଜନଗଣନା ଷ୍ଟାର୍ଟ ନ ହବ।